Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ଆସନ୍ତା ମେ ମାସ 2021 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ମେଟ୍ରିକ୍ ବୋର୍ଡ଼ ପରୀକ୍ଷାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଅଫିସିଆଲି ନୋଟିଫିକେସନ୍ ପ୍ରକାଶ ପାଇଛି, ଯେଉଁଥିରେ କି କିଭଳି ଭାବେ ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ରୁ କେତେ ମାର୍କ ପରୀକ୍ଷା ହେବ ତା ବିଷୟରେ ସୂଚନା ରହିଛି। ଆମେ ସମସ୍ତେ ଜାଣିଛେ ଯେ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ ମୋଟ 80 ମାର୍କ ଗୋଟିଏ ସବଜେକ୍ଟ ପରୀକ୍ଷା ହେବ। ସେଥିମଧ୍ୟରୁ 50 ମାର୍କ କେବଳ OMR ସିଟ୍ର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପରୀକ୍ଷା ହେବ ଏବଂ 30 ମାର୍କ ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ର ପରୀକ୍ଷା ହେବ। ତେବେ ଏହି 30 ମାର୍କ ସବଜେକ୍ଟିଭ ଟାଇପ୍ର ପରୀକ୍ଷାରେ କିଭଳି ଏବଂ କେଉଁଥିରୁ କେତେ ମାର୍କ ରହିବ, ସେ ବିଷୟରେ ଏହି ଅଫିସିଆଲ ନୋଟିଫିକେସନରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଛି। ତେବେ ଆଜିର ଭିଡ଼ିଓ ଟପିକ୍ରେ ମଧ୍ୟ ଆମେ ସେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କ ଦ୍ୱାରା ପ୍ରକାଶ ପାଇଥିବା ଅଫିସିଆଲ ନୋଟିଫିକେସନ୍, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ତେବେ ଇଏ ହେଉଛି ସେହି ଅଫିସିଆଲ ନୋଟିଫିକେସନ୍, ଯାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କ ଦ୍ୱାରା ପ୍ରକାଶ ପାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ତାହାର ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମାନେ ସାହିତ୍ୟ ସବଜେକ୍ଟ ବିଷୟରେ। ସାହିତ୍ୟ ସବଜେକ୍ଟରେ ମୋଟ 80 ମାର୍କ ପରୀକ୍ଷା ହେବ। ମୋଟ ସମୟ 2 ଘଣ୍ଟା ରହିବ। ଦୁଇଟି ପାର୍ଟ ରହିବ। ଗୋଟିଏ ପାର୍ଟ ଅବଜେକ୍ଟିଭ ପେପର ହେବ ଏବଂ ଅନ୍ୟଟି ସବଜେକ୍ଟିଭ ପେପର ହେବ। ଆମେ ସମସ୍ତେ ଜାଣିଛେ ଯେ ଅବଜେକ୍ଟିଭ ପେପରରେ 50 ମାର୍କ ପରୀକ୍ଷା ହେବ। 50ଟି ପ୍ରଶ୍ନ ଆସିବ, ଚାରୋଟି ଅପସନ୍ ଦିଆଯାଇଥିବ। ସେଥିମଧ୍ୟରୁ ଆମକୁ ଗୋଟିଏ ସଠିକ୍ ଅପସନ୍କୁ ବାଛି OMRରେ ଗୋଲ କରିବାକୁ ପଡ଼ିବ। ତାପରେ ରହିଲା ଆମର ସବଜେକ୍ଟିଭ ପେପର। ସବଜେକ୍ଟିଭ ପେପରରେ 30 ମାର୍କ ପରୀକ୍ଷା ହେବ। ତ ସାହିତ୍ୟର ଯେଉଁ ସବଜେକ୍ଟିଭ ପେପର ଅଛି, ସେଇ ସବଜେକ୍ଟିଭ ପେପରର 30 ମାର୍କ ପାଇଁ ତିନୋଟି ପ୍ରଶ୍ନ ଆସିବ। ସେ ତିନି ପ୍ରକାର ପ୍ରଶ୍ନରେ ପ୍ରଥମ ପ୍ରଶ୍ନ ହେବ ଆମର ଗଦ୍ୟ ବା ପଦ୍ୟରୁ ଗୋଟିଏ ଲେଖାଏଁ ଲଙ୍ଗ କୋଶ୍ଚିନ୍, ଯାହାର ମୂଲ୍ୟ ରହିବ 5 ମାର୍କ। ମାନେ ଗଦ୍ୟରୁ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ, ପଦ୍ୟରୁ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ। ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ, ଯାହାକି ମୋଟ 10 ମାର୍କ ହେବ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନରେ ଆମର ଆସିବ ତିନୋଟି ରଚନା। ସେଇ ତିନୋଟି ରଚନାରୁ ଆମକୁ ଗୋଟିଏ ରଚନାକୁ 200 ଶବ୍ଦରେ ଲେଖିବାକୁ ହେବ, ଯାହାର ମୂଲ୍ୟ ରହିବ 10 ମାର୍କ। ତେବେ ସିଏ 10 ମାର୍କ, ଇଏ 10 ମାର୍କ, 20 ମାର୍କ। ତାପରେ 3 ନମ୍ବର ପ୍ରଶ୍ନରେ ଆମକୁ ଦିଆଯିବ ଗୋଟେ ଅନୁଚ୍ଛେଦ। ଆମେ ଆଗରୁ ଜାଣିଛେ ଯେ ଅନୁଚ୍ଛେଦରୁ ପଢ଼ି ଦିଆଯାଇଥିବା ପ୍ରଶ୍ନର ଉତ୍ତର କରିବାକୁ ହେବ। ପାଞ୍ଚଟି ପ୍ରଶ୍ନ ଥିବ, ପ୍ରତି ପ୍ରଶ୍ନର ମୂଲ୍ୟ 2 ମାର୍କ, ଯାହାକି ମୋଟ 10 ମାର୍କ ହେବ। ଯଦି ଆମେ ଅନୁଚ୍ଛେଦର ଉତ୍ତର କରୁନାହେଁ, ତାହେଲେ ଆମକୁ ପତ୍ର ଲିଖନ ବା ଦରଖାସ୍ତ ଲେଖିବାକୁ ହେବ, ଯାହାର ମୂଲ୍ୟ ରହିବ 5 ମାର୍କ। ଏବଂ ସରଳାର୍ଥ ପଦ୍ୟ ବା ଗଦ୍ୟରୁ ଗୋଟିଏ ଦୁଇଟା ଆସିଥିବ, ସେଥିମଧ୍ୟରୁ ଗୋଟିଏ ସରଳାର୍ଥ ଆମକୁ ଲେଖିବାକୁ ହେବ, ଯାହାର ମୂଲ୍ୟ ରହିବ 5 ମାର୍କ। ତ ପିଲାମାନେ ଧ୍ୟାନ ଦିଅ, ଏଠି ଏ 3 ନମ୍ବର ପ୍ରକାର ପ୍ରଶ୍ନରେ ଆମକୁ ତିନି ପ୍ରକାର ପ୍ରଶ୍ନ ଆସିବ। ଗୋଟିଏ ହେଉଛି ଅନୁଚ୍ଛେଦର ଉତ୍ତର ଖୋଜି ଲେଖିବା ପାଇଁ। ଯଦି ଆମେ ଅନୁଚ୍ଛେଦର ଉତ୍ତର ଖୋଜି ଲେଖିଦେବା, ତାହେଲେ ସେ ଆମର 10 ମାର୍କରେ ଗଣାଯିବ ଏବଂ ସେ 30 ମାର୍କ ସହିତ ମିଶିଯିବ। ଯଦି ଆମେ ଅନୁଚ୍ଛେଦରେ ପ୍ରଶ୍ନର ଉତ୍ତର କରିବାକୁ ଚାହୁଁନାହୁଁ, ତାହେଲେ ଆମକୁ ପତ୍ର ଲିଖନ ବା ଦରଖାସ୍ତରୁ ପ୍ରଶ୍ନ ଆସିଥିବ, ସେଥିମଧ୍ୟରୁ ଗୋଟେ ଲେଖିବାକୁ ପଡ଼ିବ ଏବଂ ସରଳାର୍ଥ ପଦ୍ୟ ବା ଗଦ୍ୟରୁ ଗୋଟେ ଆସିଥିବ, ତାହାକୁ ମଧ୍ୟ ଲେଖିବାକୁ ପଡ଼ିବ, ଯାହା ରହିବ 5 ମାର୍କ। ଏମିତି ହେଇକି ପତ୍ର ଲିଖନ, ଦରଖାସ୍ତ 5, ସରଳାର୍ଥ ଗୋଟିଏ 5, 10 ମାର୍କ। ତେବେ ମୋଟ ହେବ 30 ମାର୍କ। ତ ଏହିପରି ଭାବରେ ଆମର ସାହିତ୍ୟ ସବଜେକ୍ଟର ପରୀକ୍ଷା ହେବ ବା ସାହିତ୍ୟ ସବଜେକ୍ଟର ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ। ବର୍ତ୍ତମାନ ଆମେ ଆଲୋଚନା କରିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ବିଷୟରେ। ଇଂଲିଶରେ ମଧ୍ୟ ଆମର ଅବଜେକ୍ଟିଭ ପାର୍ଟ ରହିବ। ଅବଜେକ୍ଟିଭ ପାର୍ଟରେ 50ଟି କୋଶ୍ଚିନ୍ ଆସିବ, 50 ମାର୍କ। ତାର ମଧ୍ୟ ବହୁ ଚାରୋଟି ଅପସନ୍ ଦିଆଯିବ। ସେ ଚାରୋଟି ଅପସନ୍କୁ ସଠିକ୍ ଅପସନ୍ ଯେଉଁଟା ହେଇଥିବ, ଆମେ OMR ସିଟ୍ରେ ଗୋଲ ବୁଲାଇବାକୁ ପଡ଼ିବ। ତାପରେ ସବଜେକ୍ଟିଭ ପେପରରେ ଦେଖ, ସବଜେକ୍ଟିଭ ପେପର ମଧ୍ୟ ତାକୁ ତିନି ଭାଗ କରାହେଇଛି। ଯେଉଁ 30 ମାର୍କ ଆସିବ, ସେ 30 ମାର୍କକୁ ତିନି ଭାଗରେ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଗୋଟିଏ ଭାଗରେ ଆସିବ କୋଶ୍ଚିନ୍ ନମ୍ବର 1, ଆମର ପ୍ରୋଜ୍ ବା ପୋଏଟ୍ରିରୁ ଦୁଇଟି କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଟାଇପ୍, ଗୋଟିଏ ଗୋଟିଏ 5 ମାର୍କ ରହିବ, ଯାହାର ଟୋଟାଲ ମୂଲ୍ୟ ହେଉଛି 10 ମାର୍କ।
ତାପରେ କୋଶ୍ଚିନ୍ ନମ୍ବର 2ରେ ଆମକୁ ଗୋଟିଏ ଏସେ ଲେଖିବାକୁ ହେବ, ଯେଉଁଟାକି 10 ମାର୍କ। ଯଦି ଆମେ ଏସେ ଲେଖିବାକୁ ଚାହୁଁନେ, ତାହେଲେ letter and application, letter and application, letter ଲେଖିବାକୁ ପଡ଼ିବ, ଆପ୍ଲିକେସନ୍ ମଧ୍ୟ ଲେଖିବାକୁ ପଡ଼ିବ। ଲେଟର୍ ରାଇଟିଂ 5 ମାର୍କ ରହିବ, ଆପ୍ଲିକେସନ୍ 5 ମାର୍କ ରହିବ, 10 ମାର୍କ ହେବ। ତାପରେ ଆମର ରହିଲା 3 ନମ୍ବର କୋଶ୍ଚିନ୍ ପ୍ୟାଟର୍ନରେ ଆମର ଗୋଟିଏ ପ୍ୟାସେଜ୍ ଦେଇଥିବ, ସେଇ ପ୍ୟାସେଜ୍ରୁ ଆମକୁ ଆନ୍ସର୍ କରିବାକୁ ପଡ଼ିବ, ଯାହାକି 10 ମାର୍କର ରହିବ। ଯଦି ଆମେ ସେଇ ପ୍ୟାସେଜ୍ରୁ ଆନ୍ସର୍ ଖୋଜି ନ କରୁଛେ, ତାହେଲେ ଆମକୁ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ, ନହେଲେ ରିପୋର୍ଟ ରାଇଟିଂ ପଡ଼ିବ 5 ମାର୍କ। ଏମିତି ହେଇ 10 ହେବ, ଯାହାଫଳରେ ସବଜେକ୍ଟିଭ ପେପରରେ 30 ମାର୍କ ମୋଟ ହେବ। ପ୍ରୋଜ୍ ବା ପୋଏଟ୍ରିରୁ ଦୁଇଟି ଲଙ୍ଗ କୋଶ୍ଚିନ୍ 10 ମାର୍କ ହେବ। ଏସେ ଯଦି ଆମେ ଲେଖିବା 10 ମାର୍କ ହେବ। ଯଦି ନାହିଁ, ତାହେଲେ ଲେଟର୍ ଆପ୍ଲିକେସନ୍ ଲେଖିଲେ ସେଥିରୁ ଲେଟର୍ ରାଇଟିଂ 5 ମାର୍କ ହେବ, ଆପ୍ଲିକେସନ୍ 5 ମାର୍କ ହେବ, 10 ମାର୍କ। ତାପରେ ଆମର ଅନସିନ୍ ପ୍ୟାସେଜ୍ ଯଦି ଆମେ ଲେଖିଦେବା, ତାହେଲେ ଆମକୁ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ଲେଖିବାକୁ ପଡ଼ିବନି। ଯଦି ଅନସିନ୍ ପ୍ୟାସେଜ୍ ଲେଖୁନେ, ତାହେଲେ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ଲେଖିବାକୁ ବାଧ୍ୟ, ଯେଉଁଟାକି 5 5 ମାର୍କ, 10 ମାର୍କ ରହିବ। ଏହିପରି ଭାବରେ ମୋଟ ସବଜେକ୍ଟିଭ ପେପର 30 ମାର୍କର ହେବ ଏବଂ ଅବଜେକ୍ଟିଭ 50, ମୋଟ 80 ମାର୍କର ପରୀକ୍ଷା ହେବ 2 ଘଣ୍ଟା ସମୟରେ। ବର୍ତ୍ତମାନ ଆଲୋଚନା କରିବା ଆମର ହିନ୍ଦୀ ଯେଉଁମାନେ ନେଇଥିବେ ସେକେଣ୍ଡ ଲାଙ୍ଗୁଏଜରେ ସେମାନଙ୍କ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ସାଂସ୍କ୍ରିଟରେ ଆମର 80 ମାର୍କ ପରୀକ୍ଷା ହେବ 2 ଘଣ୍ଟା ପାଇଁ। ପ୍ରଥମ ଆମର ଅବଜେକ୍ଟିଭ ପାର୍ଟ ହେବ। ଅବଜେକ୍ଟିଭ ପାର୍ଟରେ 50ଟି 1 ମାର୍କିଆ ପ୍ରଶ୍ନ ଆସିବ 50 ମାର୍କର। ତାପରେ ଆମର ରହିଲା ସବଜେକ୍ଟିଭ ପେପର। ସବଜେକ୍ଟିଭ ପେପର ଯେଉଁ 30 ମାର୍କ ପରୀକ୍ଷା ହେବ, ସେଇ 30 ମାର୍କ ପାଇଁ ତିନି ବିଭାଗ କରାହେଇଛି। ଗୋଟେ ହେଉଛି କୋଶ୍ଚିନ୍ ନମ୍ବର 1ରେ ଆମର ପ୍ରୋଜ୍ ଆଉ ପୋଏଟ୍ରିରୁ 5 ମାର୍କ ଲେଖାଏଁ ଦୁଇଟି ପ୍ରଶ୍ନ ଆସିବ, 10 ମାର୍କ। ତାପରେ କୋଶ୍ଚିନ୍ ନମ୍ବର 2ରେ ଆମର ଅନୁଚ୍ଛେଦ ଗୋଟେ ଆସିବ, ସେଇ ଅନୁଚ୍ଛେଦରୁ ଆମକୁ ଆନ୍ସର୍ ଦେବାକୁ ପଡ଼ିବ, ଯାହାକି 10 ମାର୍କ ରହିବ। ତାପରେ କୋଶ୍ଚିନ୍ ନମ୍ବର 3ରେ ଆମକୁ ଟ୍ରାନ୍ସଲେସନ୍ ନହେଲେ ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ ବା କ'ଣ ଟ୍ରାନ୍ସଲେସନ୍ କରିବାକୁ, ମାନେ ଅନୁବାଦ କରିବାକୁ ପଡ଼ିବ। ସେଥିରୁ ଆମକୁ ଆମେ ଯଦି ଟ୍ରାନ୍ସଲେସନ୍ କରିବା ତାହେଲେ ହେବ, ଆଉ ଯଦି ବାକ୍ୟ ଗଠନ କରିବା ତାହେଲେ ହେବ। ଆଉ ସେଥିରୁ 5ଟି ଆସିବ, 2 ମାର୍କ ଲେଖେ 10 ମାର୍କର ହେବ। ତେବେ ଏମିତି ହେଇକି ସବଜେକ୍ଟିଭ ଟାଇପ୍ର 30 ଏବଂ ଅବଜେକ୍ଟିଭ ଟାଇପ୍ର 50, ମୋଟ 80 ମାର୍କର ପରୀକ୍ଷା ସାଂସ୍କ୍ରିଟ ସବଜେକ୍ଟରେ ହେବ। ତାପରେ ଆମର ରହିଲା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଯେଉଁମାନେ ନେଇଥିବେ ସେମାନଙ୍କ ପାଇଁ। ହିନ୍ଦୀରେ ମଧ୍ୟ ଠିକ୍ ସେହିପରି ଆମର 80 ମାର୍କ ପରୀକ୍ଷା ହେବ 2 ଘଣ୍ଟା ପାଇଁ, 50ଟି 1 ମାର୍କିଆ ପ୍ରଶ୍ନ ଆସିବ 50 ମାର୍କର। ତାପରେ ସବଜେକ୍ଟିଭ ପେପର, ସବଜେକ୍ଟିଭ ପେପରରେ ମଧ୍ୟ 30 ମାର୍କର ପରୀକ୍ଷା ହେବ। ସେ 30 ମାର୍କକୁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରୋଜ୍ ଆଉ ପୋଏଟ୍ରିରୁ ଗୋଟିଏ ଲେଖାଏଁ ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କର, ମୋଟ 10 ମାର୍କ ହେବ। ତାପରେ ଆମର ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ, 5ଟା ପ୍ରଶ୍ନ ପଡ଼ିବ 2 ମାର୍କ ଲେଖେ, ସିଏ ବି 10 ମାର୍କ, 10 10 20 ମାର୍କ ହେଲା। ତାପରେ କୋଶ୍ଚିନ୍ ନମ୍ବର 3ରେ ଆମକୁ ଟ୍ରାନ୍ସଲେସନ୍ ମାନେ ଅନୁବାଦ କରିବାକୁ ହେବ ଅଥବା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବାକୁ ହେବ। ଯଦି ଆମେ ଟ୍ରାନ୍ସଲେସନ୍ କରିବା ତାହେଲେ 5ଟାର ଟ୍ରାନ୍ସଲେସନ୍ କରିବା, 2 ମାର୍କ ଲେଖେ 10 ମାର୍କ ହେବ। ଯଦି ନାହିଁ ତାହେଲେ ଆମକୁ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବା 5ଟିର 2 ମାର୍କ ଲେଖେ 10 ମାର୍କ। ତ ଏହିପରି ଭାବରେ ସବଜେକ୍ଟିଭ 30 ମାର୍କ ପରୀକ୍ଷା ହେବ ସବଜେକ୍ଟ ହିନ୍ଦୀ ନିମନ୍ତେ। ବର୍ତ୍ତମାନ ଆଲୋଚନା କରିବା ମ୍ୟାଥମେଟିକ୍ସ ବା ଗଣିତ ପେପର ବିଷୟରେ। ଗଣିତ ସବଜେକ୍ଟରେ ମୋଟ 80 ମାର୍କ ପରୀକ୍ଷା ହେବ, ଯାହାକି 2 ଘଣ୍ଟା 15 ମିନିଟ୍ ପାଇଁ। ଏବଂ ଏଥିରେ ଅବଜେକ୍ଟିଭ ପେପରରେ ଆମର 50ଟା ପ୍ରଶ୍ନ ଆସିବ 1 ମାର୍କ ଲେଖେ, ଯାହାର ମୂଲ୍ୟ ରହିବ 50 ମାର୍କ। ତାପରେ ଆମର ରହିଲା subjective paper, subjective part. Subjective ପାର୍ଟରେ ଯେଉଁ 30 ମାର୍କ ପରୀକ୍ଷା ହେବ, ସେ 30 ମାର୍କରେ ପ୍ରଶ୍ନ ନମ୍ବର 1ରେ ଆମକୁ ବୀଜଗଣିତରୁ ଦୁଇଟି ପ୍ରଶ୍ନ ଆସିବ, ଗୋଟିଏ ଗୋଟିଏ 5 ମାର୍କର, ଯାହାକି ମୋଟ 10 ମାର୍କ ହେବ। ତାପରେ ପ୍ରଶ୍ନ ନମ୍ବର 2ରେ ଆମର ବୀଜଗଣିତ ଆଉ ତ୍ରିକୋଣମିତି, ଏଥିରୁ ଗୋଟିଏ ଗୋଟିଏ ପ୍ରଶ୍ନ ଦୁଇଟି ଆସିବ, ଯାହାର ମୂଲ୍ୟ 5 ମାର୍କ, ଟୋଟାଲ ହେବ 10 ମାର୍କ। ତାପରେ ପ୍ରଶ୍ନ 3ରେ ଆମର ଜ୍ୟାମିତି ଏବଂ ପରିମିତିରୁ ଗୋଟିଏ ଗୋଟିଏ ପ୍ରଶ୍ନ ଦୁଇଟି ଆସିବ, ଯାହାର ମୂଲ୍ୟ 5 ମାର୍କ ଲେଖା ରହିବ ଏବଂ ମୋଟ 10 ମାର୍କ ହେବ। ତ ଏଇଭଳି ଭାବେ ମ୍ୟାଥମେଟିକ୍ସ ବା ଗଣିତ ସବଜେକ୍ଟିଭ ପେପରରେ 30 ମାର୍କ ପରୀକ୍ଷା ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନ ବିଷୟରେ। ସାଧାରଣ ବିଜ୍ଞାନରେ ମଧ୍ୟ ମୋଟ 80 ମାର୍କ ପରୀକ୍ଷା ହେବ ଏବଂ ସମୟ ରହିବ 2 ଘଣ୍ଟା। ପ୍ରଥମେ ଆମେ ଦେଖିବା ଫିଜିକାଲ ସାଇନ୍ସ ବା ପଦାର୍ଥ ବିଜ୍ଞାନରେ କିଭଳି ପ୍ରଶ୍ନ ଆସିବ। ତେବେ ଆମର ପଦାର୍ଥ ବିଜ୍ଞାନରୁ 25ଟି ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଯାହାର ମୂଲ୍ୟ 25 ମାର୍କ ରହିବ। ତାପରେ ସବଜେକ୍ଟିଭ ପେପରରେ ଆମର ତିନିଟା ବିଟ୍ ଆସିବ। ସେ ତିନିଟା ବିଟ୍ର ଗୋଟିଏ ଦୁଇଟା ପ୍ରଶ୍ନ 3 ମାର୍କ ରହିବ, ଆଉ ଗୋଟିଏ ପ୍ରଶ୍ନ 2 ମାର୍କର। ଏମିତି ହେଇକରି 3, 3, 2, ଯେଉଁଟାକି ମୋଟ 8 ମାର୍କ ରହିବ। ତାପରେ ପ୍ରଶ୍ନ 2ରେ ଆମର ଦୁଇଟି ପ୍ରଶ୍ନ ଆସିବ ଏବଂ ସେଇ ଦୁଇଟି ପ୍ରଶ୍ନରୁ ଗୋଟିଏ 4 ମାର୍କର, ଆଉ ଗୋଟିଏ 3 ମାର୍କର, ଏମିତି ହେଇକି 7 ମାର୍କ, ଯେଉଁଟାକି ହେଲା ଆମର ମୋଟ ପଦାର୍ଥ ବିଜ୍ଞାନରୁ 15 ମାର୍କ ସବଜେକ୍ଟିଭ ଆସିବ, 15 ମାର୍କ ସବଜେକ୍ଟିଭ ଆଉ 25 ମାର୍କ ଅବଜେକ୍ଟିଭ। ତାପରେ ରହିଲା ଆମର ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ। ଜୀବବିଜ୍ଞାନରୁ ମଧ୍ୟ 25ଟି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବ 1 ମାର୍କିଆ ଲେଖା, ଯେଉଁଟାକି ମୋଟ 25 ମାର୍କ ହେବ। ତାପରେ ସବଜେକ୍ଟ ପେପରରେ ଆମର ସେଇଭଳି ତିନୋଟି ପ୍ରଶ୍ନ ଆସିବ, ଗୋଟିଏ 3 ମାର୍କ, ଆଉ ଗୋଟିଏ 3 ମାର୍କର, ଆଉ ଗୋଟିଏ 2 ମାର୍କର, ଏମିତି ହେଇକି ମୋଟ 8 ମାର୍କର ପ୍ରଶ୍ନ ଆସିବ। ଏବଂ ଦ୍ୱିତୀୟ ପ୍ରଶ୍ନରେ ଦୁଇଟି ପ୍ରଶ୍ନ ଆସିବ, ଗୋଟିଏ 4 ମାର୍କର ଏବଂ ଆଉ ଗୋଟିଏ 3 ମାର୍କର, ଯେଉଁଟାକି ମୋଟ ହେବ 7 ମାର୍କ। ତ ଜୀବବିଜ୍ଞାନରେ ମଧ୍ୟ ସବଜେକ୍ଟିଭ ପେପରରୁ 15 ମାର୍କ ପରୀକ୍ଷା ହେବ। ତ ଏଇଭଳି ଭାବେ ମୋଟ 80 ମାର୍କ ପରୀକ୍ଷା ସାଧାରଣ ବିଜ୍ଞାନରେ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ବିଷୟରେ। ସାମାଜିକ ବିଜ୍ଞାନରେ ମଧ୍ୟ ମୋଟ 80 ମାର୍କ ପରୀକ୍ଷା ହେବ 2 ଘଣ୍ଟା ପାଇଁ। ତ ପ୍ରଥମେ ଦେଖିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଇତିହାସ ରାଜନୀତି ବିଜ୍ଞାନରେ କେମିତି ଆସିବ। ତ ଇତିହାସ ଓ ରାଜନୀତି ବିଜ୍ଞାନରୁ 25ଟି 1 ମାର୍କିଆ ପ୍ରଶ୍ନ ଆସିବ ଅବଜେକ୍ଟିଭ ଟାଇପ୍, ଯାହାର ମୂଲ୍ୟ ରହିବ 25 ମାର୍କ। ତାପରେ ସବଜେକ୍ଟିଭ ପେପରରେ ଆମେ ଦେଖିବା, ସବଜେକ୍ଟିଭ ପେପରରେ ଆମର କୋଶ୍ଚିନ୍ ନମ୍ବର 1ରେ ତିନିଟା ପ୍ରଶ୍ନ ଆସିବ। ସେ ତିନି ପ୍ରଶ୍ନର ମୂଲ୍ୟ ଗୋଟିଏ 4 ମାର୍କର ହେବ, ଆଉ ଗୋଟିଏ 2 ମାର୍କ, ଆଉ ଗୋଟିଏ 2 ମାର୍କ, ଏମିତି ଯଦି 4, 2, 2, ତ ମୋଟ ହେଲା 8 ମାର୍କର। ତାପରେ ପ୍ରଶ୍ନ ନମ୍ବର 2ରେ ଆମର ତିନୋଟି ପ୍ରଶ୍ନ ଆସିବ। ସେ ତିନୋଟି ପ୍ରଶ୍ନର ମୂଲ୍ୟ ରହିବ 3 ମାର୍କିଆ ଗୋଟିଏ ପ୍ରଶ୍ନ ଆସିବ, 2 ମାର୍କିଆ ଗୋଟିଏ ପ୍ରଶ୍ନ ଆସିବ ଏବଂ ଆଉ ଗୋଟିଏ 2 ମାର୍କିଆ ପ୍ରଶ୍ନ ଆସିବ। ଏମିତି 7 ମାର୍କର ପ୍ରଶ୍ନ ହେବ। ତ ସବଜେକ୍ଟିଭ ପେପର ହେଲା ମୋଟ 15 ମାର୍କ। ତେବେ ଇତିହାସ ଓ ରାଜନୀତି ବିଜ୍ଞାନ ସବଜେକ୍ଟିଭ ପେପରରୁ 15 ମାର୍କ ଆସିବ ଏବଂ ଅବଜେକ୍ଟିଭ ପେପରରୁ 25 ମାର୍କ ଆସିବ। ତାପରେ ଆମର ରହିଲା ଭୂଗୋଳ ଆଉ ଅର୍ଥନୀତି। ଭୂଗୋଳ ଆଉ ଅର୍ଥନୀତି ରୁ 25ଟି ଅବଜେକ୍ଟିଭ ଟାଇପ୍ 1 ମାର୍କିଆ ପ୍ରଶ୍ନ ଆସିବ, ଯାହାର ମୂଲ୍ୟ ରହିବ 25 ମାର୍କ। ଆଉ ସବଜେକ୍ଟିଭ ପାର୍ଟରେ କୋଶ୍ଚିନ୍ ନମ୍ବର 1ରେ ଆମର ତିନି ପ୍ରକାର ପ୍ରଶ୍ନ ଆସିବ। ସେ ତିନି ପ୍ରକାର ପ୍ରଶ୍ନରେ ଗୋଟିଏ ହେଉଛି 4 ମାର୍କିଆ ପ୍ରଶ୍ନ, ଆଉ ଗୋଟିଏ ହେଉଛି 2 ମାର୍କିଆ, ଆଉ ଗୋଟିଏ ହେଉଛି 2 ମାର୍କିଆ, ଏମିତି ମୋଟ 8 ମାର୍କର ପ୍ରଶ୍ନ ଆସିବ। ତାପରେ ପ୍ରଶ୍ନ ନମ୍ବର 2 ପ୍ରକାରରେ ଆମର ତିନିଟି ପ୍ରଶ୍ନ ଆସିବ। ତିନି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନର ମୂଲ୍ୟ ରହିବ 3 ମାର୍କ, ଆଉ ଗୋଟିଏ ପ୍ରଶ୍ନର ମୂଲ୍ୟ ରହିବ 2 ମାର୍କ ଏବଂ ଅନ୍ୟ ପ୍ରଶ୍ନର ମୂଲ୍ୟ ରହିବ 2 ମାର୍କ। ଏଭଳି ଭାବେ 7 ମାର୍କ, ଯାହାକି ମୋଟ ସବଜେକ୍ଟିଭ ପେପର ହେଲା 15 ମାର୍କ। ତେବେ ଭୂଗୋଳ ଅର୍ଥନୀତିରୁ 15 ମାର୍କ ସବଜେକ୍ଟିଭ ପେପର ଆଉ 25 ମାର୍କ ଅବଜେକ୍ଟିଭ ପେପର, ଏମିତି ହେଇ ମୋଟ ଇତିହାସ, ଭୂଗୋଳ ଆଉ ଭୂଗୋଳରୁ 80 ମାର୍କ ପରୀକ୍ଷା ହେବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯାଇଥିବା ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ନୂଆ ଏକ୍ଜାମ୍ ପ୍ୟାଟର୍ନ। ଯଦି କୌଣସି ଡାଉଟ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଅ।